ରୁହନ୍ତୁ। କୁଆଡ଼େ ଯାଉଛନ୍ତି ସାର୍? ମୋର ଆପଣଙ୍କ ସହିତ କଥା ଅଛି।
ଆପଣ ଆଗେ ସ୍କୁଲର ଫିସ୍ ଭରନ୍ତୁ, ତାପରେ ମୋ ସହିତ କଥା ହେବେ।
ରୁହନ୍ତୁ, ସେଇଠି ରୁହନ୍ତୁ। ଆପଣ ସେଇଠି ଠିଆ ହୁଅନ୍ତୁ। ମୋର ଏଇ ମୁହୂର୍ତ୍ତରେ ଆପଣଙ୍କ ସହିତ କଥା ଅଛି।
ଧୀର ସ୍ୱରରେ ସମ୍ମାନ ଦେଇ କଥା ହୁଅନ୍ତୁ। ମୋତେ ବି ଉଞ୍ଚ ସ୍ୱରରେ କଥା କହି ଆସେ।
ଆପଣ ତାରା ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି, ଆରମ୍ଭରୁ ଆପଣ ନିଜର ସମ୍ମାନ ନିଜେ ହରେଇ ସାରିଛନ୍ତି।
ଆଚ୍ଛା, ଆପଣ ଆପଣଙ୍କ ସେ ଓକିଲ ବନ୍ଧୁ କହି ମୋ ନାଁରେ ଆଉ କେସ୍ କରିଦେଉନାହାନ୍ତି ତ? ହଁ, ମନେ ପଡ଼ିଲା, ଆପଣଙ୍କ ସାଥ ତ ସେ କେବେଠୁ ଛାଡ଼ି ସାରିଲେଣି।
ଏସବୁ ଆପଣ ଯଶବନ୍ତ ସାର୍ଙ୍କର କହିବା ଅନୁସାରେ।
ବହୁତ ହେଇଗଲା, ମୋ ପାଖରେ ଏ ବେକାର କଥା ଶୁଣିବାକୁ ଆଉ ସମୟ ନାହିଁ। ଫିସ୍ ଭରିବେ ତ ଏଠି ରୁହନ୍ତୁ, ନହେଲେ ଚାଲନ୍ତୁ ଏଠୁ।
ଦେଖନ୍ତୁ, ଆପଣ ସେମିତି କହିପାରିବେନି। ସବୁ ପିଲାଙ୍କର ପାଠ ପଢ଼ିବାର ଅଧିକାର ଅଛି।
ହଁ, ଆକୁ ନେଇ କୋଉ ସରକାରୀ ସ୍କୁଲରେ ଆଡମିସନ କରିଦିଅନ୍ତୁ। ଏଠି ପଢ଼ିବ ତ ଫିସ୍ ଭରିବାକୁ ପଡ଼ିବ। ଏମାନଙ୍କୁ ନେଇ ଗେଟ୍ ବାହାର ଛାଡ଼ି ଦେଇ ଆସ।
ଗୋଟେ ମିନିଟ୍ ରୁହନ୍ତୁ ସାର୍, ଆପଣଙ୍କର କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇଛି ବୋଧେ।
ମିସ୍ଅଣ୍ଡରଷ୍ଟାଣ୍ଡିଂ? ମିସ୍ଅଣ୍ଡରଷ୍ଟାଣ୍ଡିଂ କ'ଣ?
ସାର୍, ତାରାର ଫିସ୍ ତ କାଲିଠୁ ସ୍କୁଲରେ ଡିପୋଜିଟ୍ ହେଇଯାଇଛି। ମ୍ୟାଡ଼ାମ୍, ଆପଣ ଆପଣଙ୍କର ଝିଅ ତ ଫି ସ୍କୁଲରେ ଡିପୋଜିଟ୍ କରିଦେଇଛନ୍ତି, ପୁଣି ଇଏ ପ୍ରୋବ୍ଲେମ୍ କ'ଣ ପାଇଁ?
ଏବେ କୁହନ୍ତୁ ସାର୍, କ'ଣ କରିବା? ତାରା ଏବେ ସ୍କୁଲରେ ପାଠ ପଢ଼ିବ ନା ତାକୁ ବାହାର କରିଦେବେ?
ଏ ଫିସ୍ ଆପଣଙ୍କ ପାଇଁ କିଏ ଭରିଛି?
ସାର୍, ତାରିଣୀ ମ୍ୟାଡ଼ାମ୍ ହିଁ ଭରିଛନ୍ତି, ଆଉ କିଏ କାହିଁକି ଦେବ?
ହଁ, ମୁଁ ହିଁ ଡିପୋଜିଟ୍ କରିଛି, ଆଉ କିଏ କରିବ? ଆକ୍ଚୁଆଲି ମୁଁ ଦେଖିବାକୁ ଚାହୁଁଥିଲି ଗୋଟେ ଛୁଆ ପ୍ରତି ସ୍କୁଲ କେତେ କନସର୍ଣ୍ଣ, ଆଉ ଏବେ ଜଣା ପଡ଼ିଗଲା ସ୍କୁଲ ତରଫରୁ ଆପଣ କେତେ ଚିନ୍ତିତ ଗୋଟେ ଛୁଆର ପାଠପଢ଼ା ପାଇଁକି। ମୋର ପୂର୍ଣ୍ଣ ବିଶ୍ୱାସ, ଜଣେ ମା କେବେ ବି ଲଢ଼େଇ ହାରି ନପାରେ।
ଆପଣଙ୍କ ପାଟି ତ ପୁରାପୁରି ବନ୍ଦ ହେଇଗଲା ପ୍ରିନ୍ସିପାଲ ସାର୍। ଏବେ ତ ମୋତେ ଆପଣ ଏଠୁ ବାହାର କରିଦେଇ ପାରିବେନି ନା?
ଏବେ ମୋ ଝିଅ କ୍ଲାସକୁ ଯାଇପାରିବ ନା ସାର୍?
ଯାହା ହଉ, ତାରା ଏବେ ସବୁଦିନ କ୍ଲାସକୁ ଆସିବ।
ମୁଁ ଯାଉଛି କ୍ଲାସ୍ ରୁମ୍ ପାଖରେ ଛିଡ଼ା ହେଇଥିବି। Thank you ମା, ମୋ ଫିସ୍ ଡିପୋଜିଟ୍ କରିଦେବା ପାଇଁ।
ଆକ୍ଚୁଆଲି ତାରା, ମୁଁ ସ୍କୁଲ ଫିସ୍ ଡିପୋଜିଟ୍ କରିନି ମା।
କ'ଣ କହିଲ? ତମେ ଡିପୋଜିଟ୍ କରିନ?
ଫିସ୍ ଆଉ କିଏ ଭରିଛି, କିନ୍ତୁ କିଏ ଡିପୋଜିଟ୍ କରିଛି?
କିଏ ଆମର ଏତେ ବଡ଼ ସାହାଯ୍ୟ କଲା ମା?
ମୁଁ ତ ସେଇ କଥା ଭାବୁଛି ରେ ମା, କିନ୍ତୁ ତୁ ବ୍ୟସ୍ତ ହନା, ମୁଁ ଖବର ନେଉଛି କିଏ ଡିପୋଜିଟ୍ କରିଛି। ହଁ, ହଉ ମା, ତୁ ଏବେ ଯା, କ୍ଲାସ୍ ରୁମ୍କୁ ଯା, ପାଠ ପଢ଼ିବୁ, ମନ ଲଗେଇ ପଢ଼ିବୁ ହେଲା। ମାସ୍କ ପିନ୍ଧୁଥିବୁ, ବେଶୀ କାହା ପାଖକୁ ଯିବୁନୁ, ଠିକ୍ ଅଛି? ଯା, ମୁଁ କୋର୍ଟକୁ ଯାଉଛି ମା, ହେଲା।